ତାହେଲେ ଦେଖ ପିଲାମାନେ ନା, 12 ନମ୍ବର କ'ଣ କହୁଛି? ତ୍ରିଭୁଜ ଏ ବି ସିରେ ଏ ବି ସି କୋଣ ଓ ଏ ସି ବି କୋଣର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଅ ବିନ୍ଦୁରେ ଛେଦ କରନ୍ତି। ତେବେ ଯଦି ଅ ବିନ୍ଦୁରେ ଛେଦ କରନ୍ତି, ତାହେଲେ କ'ଣ କହୁଛି ସେ ନା ପ୍ରମାଣ କର ଯେ ବି ଓ ସି କୋଣ, ବି ଓ ସି କୋଣ ଏଇ କୋଣଟା ସମାନ କେତେ ନା 90 ଡିଗ୍ରୀ ଯୁକ୍ତ ହାଫ୍ ଅଫ୍ ଏ, 90 ଡିଗ୍ରୀ ଯୁକ୍ତ ହାଫ୍ ଅଫ୍ ଏ କୋଣ। ଅନ୍ତଃସମଦ୍ୱିଖଣ୍ଡକ ଏ ବି ସି କୋଣର ସମଦ୍ୱିଖଣ୍ଡ କିଏ? ଓ ବି ହେଲା। ତାହେଲେ ପ୍ରମାଣ ଡାଇରେକ୍ଟ କରିବା ହେଲା। ତ୍ରିଭୁଜ ଓ ବି ସିରେ ନବ, ତ୍ରିଭୁଜ ଓ ବି ସିରେ ମେଜରମେଣ୍ଟ ଅଫ୍ ଓ ବି ସି କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ଓ ସି ବି କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ବି ଓ ସି କୋଣ ସମାନ 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180। ଓ ବି ସି କୋଣକୁ ମୁଁ ହାଫ୍ ଅଫ୍ ଏ ବି ସି ଲେଖିପାରିବି କି ନାହିଁ? ନା ଓ ବି ସି କୋଣ ସମାନ ହାଫ୍ ଅଫ୍ ଏ ବି ସି ଲେଖିପାରିବି। ଓ ସି ବି କୋଣ ସମାନ ହାଫ୍ ଅଫ୍ ଏ ସି ବି କୋଣ ଲେଖିପାରିବି, ଯୁକ୍ତ ମେଜରମେଣ୍ଟ ଅଫ୍ ବି ଓ ସି କୋଣ ସମାନ 180କୁ ଦ୍ୱିଭାଗ କର, 90 ଡିଗ୍ରୀ ଯୁକ୍ତ ହଉ 180 ଡିଗ୍ରୀ ହେଲା, 180 ଡିଗ୍ରୀ। ଏବେ ଆସ, ହାଫ୍ ଅଫ୍ ଏ ବି ସିକୁ ମୁଁ ହାଫ୍ ବି ଲେଖିପାରିବି। ବଡ଼ କୋଣଟାକୁ ଶୀର୍ଷବିନ୍ଦୁ ଦ୍ୱାରା ମଧ୍ୟ ନାମକରଣ କରିହେବ, ଯୁକ୍ତ ବଡ଼ ସି କୋଣଟାକୁ ଆମେ ହାଫ୍ ଅଫ୍ ସି ବି ଲେଖିପାରିବା, ଯୁକ୍ତ ମେଜରମେଣ୍ଟ ଅଫ୍ ବି ଓ ସି କୋଣ ସମାନ 90 ଡିଗ୍ରୀ ଯୁକ୍ତ 90 ଡିଗ୍ରୀ ହେଲା। 180 ଡିଗ୍ରୀଟାକୁ ଏମିତି ଭାଙ୍ଗିଦେବ। ଏବେ ବଡ଼ ତ୍ରିଭୁଜକୁ ଚାଲ ନା, ତ୍ରିଭୁଜ ଏ ବି ସିରେ ମେଜରମେଣ୍ଟ ଅଫ୍ ଏ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ବି କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ସି କୋଣ ସମାନ 180 ଡିଗ୍ରୀ ହେଲା। ଏବେ ସମୀକରଣ ଉଭୟ ପାର୍ଶ୍ୱରେ ହାଫ୍ କର ନା, ହାଫ୍ ଅଫ୍ ଏ ଯୁକ୍ତ ହାଫ୍ ଅଫ୍ ବି ଯୁକ୍ତ ହାଫ୍ ଅଫ୍ ସି ସମାନ 180ର ବି ହାଫ୍ କରିବା। ତାହେଲେ ହାଫ୍ ଅଫ୍ ଏ ଯୁକ୍ତ ହାଫ୍ ଅଫ୍ ବି ଯୁକ୍ତ ହାଫ୍ ଅଫ୍ ସି ସମାନ 90 ଡିଗ୍ରୀ ହେଲା। ଏଇଟା ଇକ୍ୱେସନ୍ ଟୁ I. ଏବେ ଇକ୍ୱେସନ୍ ଟୁ I ଭ୍ୟାଲ୍ୟୁକୁ ଇକ୍ୱେସନ୍ ଆଇରେ ପୁଟ୍ କର। ଇକ୍ୱେସନ୍ ଟୁ ଆଇର ଭ୍ୟାଲ୍ୟୁକୁ କେଠି ପୁଟ୍ କରିବା? ଟୁ ଆଇରେ ପୁଟ୍ କରିବା। ତାହେଲେ ହାଫ୍ ଅଫ୍ ବି ଯୁକ୍ତ ହାଫ୍ ଅଫ୍ ସି ଯୁକ୍ତ ହାଫ୍ ସରି ଯୁକ୍ତ ମେଜରମେଣ୍ଟ ଅଫ୍ ବି ଓ ସି ସମାନ 90 ଡିଗ୍ରୀ। ଏଇ 90 ବଦଳରେ ଏତିକକୁ ପକାଅ ନା, ହାଫ୍ ଅଫ୍ ଏ ଯୁକ୍ତ ହାଫ୍ ଅଫ୍ ବି ଯୁକ୍ତ ହାଫ୍ ଅଫ୍ ସି। ଏବେ ଦେଖିଲ, ହାଫ୍ ବି ହାଫ୍ ବି କଟିଗଲା, ହାଫ୍ ସି ହାଫ୍ ସି କଟିଗଲା, ଆଉ ବଳିଲା କିଏ ନା ବାମ ପାର୍ଶ୍ୱରେ ବଳିଲା ମେଜରମେଣ୍ଟ ଅଫ୍ ବି ଓ ସି ସମାନ 90 ଡିଗ୍ରୀ ଯୁକ୍ତ ହାଫ୍ ମେଜରମେଣ୍ଟ ଅଫ୍ ଏ। ପ୍ରମାଣ ହେଲା। ବାସ୍, ସରିଲା 12 ନମ୍ବର। ତାହେଲେ ପିଲାମାନେ ତାପରେ ଦେଖିବା 13।